ମୋ ରାଜକୁ ବଞ୍ଚିବା ପାଇଁ ହେଲେ ମତେ ଯେମିତି ହେଲେ ବି ସେ ମେଡିସିନକୁ ଖୋଜି ବାହାର କରିବାକୁ ପଡ଼ିବ।
ଖେଳର ନିୟମ ତ ସମସ୍ତଙ୍କୁ ଜଣାଥିବ, ତାପରେ ବି ମୁଁ ଆଉଥରେ ଜଣେଇ ଦେଉଛି। ମୁଁ ଯାହାର ନାଁ ନେବି, ଡାଇସ୍ର ନମ୍ବର ଅନୁସାରେ ପାଲିରେ ଥିବା ସବୁ ନମ୍ବରକୁ କ୍ରସ୍ କରି ରାଜ ପାଖକୁ ପହଞ୍ଚିବାକୁ ପଡ଼ିବ। ଯଦି ଡାଇସ୍ ନମ୍ବର ହିସାବରେ କାହାର ଷ୍ଟେପ୍ ସାପ ଉପରେ ପଡ଼େ, ସାପ ଦଂଶନ କରିବ।
ବାପା, ସାଉଣ୍ଡ ମୋ କାନରୁ ଯାଉନି। ମା, ପ୍ଲିଜ କିଛି କର, ମୁଁ ସହିପାରୁନି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ହେ ଭଗବାନ, ମୋ ପୁଅକୁ ବଞ୍ଚେଇ ଦିଅ, ତାକୁ ଭଲ କରିଦିଅ ପ୍ରଭୁ।
ଭାଇ, ଭାଇ, ତମର କିଛି ହବନି, ଧୈର୍ଯ୍ୟ ରଖ, କିଛି ହବନି ଭାଇ।
ହଁ ରାଜ, ତୁ ଜମା ବ୍ୟସ୍ତ ହନି, ତୁ ଠିକ ହେଇଯିବୁ, ଧୈର୍ଯ୍ୟ ଧର ବାବା।
ହେ ଭଗବାନ, ଏତେ ଖୋଜିବା ପରେ ବି ମତେ ସେ ମେଡିସିନ ବଟଲ ମିଳୁନି। ମୁଁ ଏବେ କ'ଣ କରିବି? ହେ ଭଗବାନ, ମତେ କିଛି ବାଟ ଦେଖାଅ, ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିଦିଅ ପ୍ରଭୁ। ଭଗବାନ, ମତେ ସେ ମେଡିସିନ ଖୋଜିବା ପାଇଁ ସାହା ହୁଅ ପ୍ରଭୁ, ମତେ ରାସ୍ତା ଦେଖାଅ, ଏତିକି ମୋ ଉପରେ ଦୟା କର ପ୍ରଭୁ। ମୋ ଶଙ୍ଖା ସିନ୍ଦୁର ପାଇଁ ମୁଁ ତୁମ ଆଗରେ କାନି ପତେଇ ଭିକ ମାଗୁଛି, ମତେ ସାହା ହୁଅ ପ୍ରଭୁ, ମତେ ସାହା ହୁଅ।
ଭାଇ, ରାଜ ଭାଇ, ରାଜ ଭାଇ।
ଜିତ୍, ଜିତ୍, ମୁଁ ତୁମ ଆଗରେ ହାତ ଯୋଡୁଛି, ତମକୁ ନେଉରା ଅଛି, ପ୍ଲିଜ ମୋ ପୁଅକୁ ବଞ୍ଚେଇ ଦିଅ।
ରାଜକୁ ତ ମୁଁ ବଞ୍ଚେଇ ଦେବି, ହେଲେ ଅଙ୍କଲ ଯୋଉ ମତେ ଥାପଡ଼ ମାରିଲେ, ତାର ଜବାବ ତ ମତେ ଦବାକୁ ହିଁ ପଡ଼ିବ। ଏବେ ମୁଁ ତମମାନଙ୍କ ସହିତ ଗୋଟେ ଗେମ୍ ଖେଳିବି। ଆଗ ମୋ ସହିତ ଗୋଟେ ଗେମ୍ ଖେଳିବାକୁ ପଡ଼ିବ, ତାପରେ ମୁଁ ନିଜେ ରାଜକୁ ଏ ଆଣ୍ଟିଡୋଟ୍ ଦେଇ ତାକୁ ଠିକ୍ କରିଦେବି। କ'ଣ ସମସ୍ତେ ମୋ ସହିତ ଗେମ୍ ଖେଳିବା ପାଇଁ ରାଜି ତ?
ହେ ଭଗବାନ, ମତେ କିଛି ତ ରାସ୍ତା ଦେଖା। ମୋ ରାଜକୁ ବଞ୍ଚିବା ପାଇଁ ହେଲେ ମତେ ଯେମିତି ହେଲେ ବି ସେ ମେଡିସିନକୁ ଖୋଜି ବାହାର କରିବାକୁ ପଡ଼ିବ। ମୁଁ ଏବେ କ'ଣ କରିବି? 2 ଦିନ ହେଲାଣି ମୋ ରାଜ ବହୁତ କଷ୍ଟ ପାଇଲେ, ମୁଁ ଆଉ ତାଙ୍କୁ କଷ୍ଟ ଦେଖିପାରୁନି ପ୍ରଭୁ। ମତେ ସାହା ହୁଅ, ମତେ ସାହା ହୁଅ ପ୍ରଭୁ, ମତେ ସାହା ହୁଅ।
ଏସବୁ କ'ଣ ଜିତ୍?
ସାପ ସିଢ଼ି ଖେଳ। ପିଲାଦିନେ ଏ ଖେଳ ମୁଁ ବହୁତ ଖେଳିଛି। ଆଜି ଆମେ ସମସ୍ତେ ମିଶି ଏ ମଜାଦାର ଗେମ୍ ଖେଳିବା। ଖେଳର ନିୟମ ତ ସମସ୍ତଙ୍କୁ ଜଣାଥିବ, ତାପରେ ବି ମୁଁ ଆଉଥରେ ଜଣେଇ ଦେଉଛି। ମୁଁ ଯାହାର ନାଁ ନେବି, ଡାଇସ୍ର ନମ୍ବର ଅନୁସାରେ ପାଲିରେ ଥିବା ସବୁ ନମ୍ବରକୁ କ୍ରସ୍ କରି ରାଜ ପାଖକୁ ପହଞ୍ଚିବାକୁ ପଡ଼ିବ। ଯେତେ ଶୀଘ୍ର ଯିଏ ରାଜ ପାଖକୁ ପହଞ୍ଚିବ, ଆଉ ସେତେ ଶୀଘ୍ର ମୁଁ ଆଣ୍ଟିଡୋଟ୍ ଦେଇ ରାଜକୁ ଭଲ କରିଦେବି। ଆଉ ହଁ, କେହି ବି ଯଦି ଚାଲାକି କରି ରାଜକୁ ହସ୍ପିଟାଲ ନେବା ପାଇଁ ଚେଷ୍ଟା କର, ତାହେଲେ ତାକୁ କେହି ବି ବଞ୍ଚେଇ ପାରିବେନି, କାହିଁକି ନା ଏ ଆଣ୍ଟିଡୋଟ୍ କେବଳ ମୋ ଛଡ଼ା ଆଉ କାହା ପାଖରେ ନାହିଁ। ହେଲେ ଯଦି ଡାଇସ୍ ନମ୍ବର ହିସାବରେ କାହାର ଷ୍ଟେପ୍ ସାପ ଉପରେ ପଡ଼େ, ତାକୁ ସାପ ଦଂଶନ କରିବ।
କ'ଣ ହେଇଛି? ତମେ ବହୁତ ନର୍ଭସ୍ ଜଣାପଡ଼ୁଛ। ଦେଖ, ଯାହା ବି ଅସୁବିଧା ହେଇଛି ତମେ ମୋତେ କୁହ, ହୁଏତ ମୁଁ ତୁମକୁ ହେଲ୍ପ କରିପାରେ। ଦେଖ, ମୁଁ କଥା ଦଉଛି, ମୁଁ ତମ ସହିତ ଅଛି। ମନରେ କିଛି ବି ସଙ୍କୋଚ ନ ରଖି ମୋତେ କୁହ କ'ଣ ହେଇଛି।
ଆରେ, ଆପଣମାନେ ସବୁ ଚୁପ୍ କାହିଁକି ହେଇଗଲ ଯେ? ଆଉ ଯାହା ଡିସିସନ ନେବା କଥା ଶୀଘ୍ର ନିଅନ୍ତୁ, ନହେଲେ ଆଜିର ଦିନ ରାଜର ଶେଷ ଦିନ।
ହଁ ଜିତ୍, ଆମେ ଖେଳିବୁ। କୈଳାସ, ପିପି, ଅପା, ତମେ ସମସ୍ତେ ମୋ ରାଜକୁ ବଞ୍ଚେଇ ଦିଅ। ଆମେ ସମସ୍ତେ ଖେଳିବାକୁ ରାଜି ଅଛୁ G.
Thank you, aunty. Thank you so much. Very proud of you, aunty. Good, good, very good decision, aunty. ହଁ, ଚାଲନ୍ତୁ, ଆମେ ଏବେ ଗେମ୍ ଷ୍ଟାର୍ଟ କରିବା।
ଚିନ୍ତା କରନି, ମୁଁ ତମ ସ୍ୱାମୀଙ୍କର କିଛି ବି ହବାକୁ ଦେବିନି। ମୋ ଉପରେ ଭରସା ରଖ, ସେ ମେଡିସିନଟା ଯେମିତି ହେଲେ ଆମକୁ ମିଳିଯିବ। ରାନୀ, ଏଇଠି କିଛି ଗୋଟେ ଅଛି। ଏଇ ବୋଟଲଟା ନୁହେଁ ତ?
ଏଇ ବୋଟଲ ତ ଖାଲି, ଏଥିରେ ତ ସେ ଲିକ୍ୱିଡ ନାହିଁ। ଏବେ ମୁଁ ରାଜକୁ କେମିତି ବଞ୍ଚେଇବି? ସବୁ ମେଡିସିନ ତ ଢାଳି ହେଇଯାଇଛି। ଏବେ କ'ଣ ହବ? ମୋ ରାଜ କେମିତି ବଞ୍ଚିବେ?
ନାଇଁ ରାନୀ, ଦେଖ, ଏ ମେଡିସିନ ତଳେ ଢାଳି ହେଇନି, ପତ୍ର ଉପରେ ସବୁ ଅଛି। ନିଅ ରାନୀ, ଏବେ ଆଉ ଲେଟ୍ ନ କରିକି ତମେ ଶୀଘ୍ର ଯାଇକି ତମ ସ୍ୱାମୀକୁ ବଞ୍ଚାଅ। ନିଅ। ଆଚ୍ଛା, ତମେ ମୋ ସହିତ ଚାଲ, ମୁଁ ନେଇକି ତୁମକୁ ଘରେ ଛାଡ଼ିଦେବି।
Thank you. ହେଲେ କାରରେ ଯଦି ଝଟକା ଲାଗିବ ତାହେଲେ ମେଡିସିନ ଢାଳି ହେଇଯିବ। ଆମ ଘର ଏଇ ପାଖରେ, ମୁଁ ଚାଲିକି ପଳେଇବି।
ରାନୀ, ମୁଁ ପ୍ରଭୁ ଭୋଳା ବାବାଙ୍କୁ ପ୍ରାର୍ଥନା କରୁଛି ତମ ସ୍ୱାମୀଙ୍କ ଜୀବନ ବଞ୍ଚିଯାଉ ଆଉ ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ମୁଁ ଏବେ ଆସୁଛି, ତମେ ନିଜର କେୟାର ନେବା ସହିତ ଶୀଘ୍ର ଯାଇ ଘରେ ପହଞ୍ଚାଅ।
ତାହେଲେ ପ୍ରଥମେ କିଏ ଆସିବେ ଖେଳିବା ପାଇଁ? ଯିଏ ସବୁଠୁ ବୟସ୍କ ଲୋକ ସିଏ ପ୍ରଥମ ଖେଳିବେ। ଯିଏ ଘରର ସବୁଠୁ ବୟସ୍କ ମାନେ ପିଇସୀମା। ଆସନ୍ତୁ, ଖେଳ ଆରମ୍ଭ କରିବା। ଆସନ୍ତୁ, ଆସନ୍ତୁ ପିଇସୀମା, ପ୍ରଥମେ ଆପଣ ଖେଳିବେ। ଆସନ୍ତୁ,
ମୁଁ ଆସୁଛି ରାଜ, ମୁଁ ତମର କିଛି ବି ହବାକୁ ଦେବିନି। ଆଉ ଅଳ୍ପ ସମୟ ଭିତରେ ମୁଁ ତମ ପାଖରେ ପହଞ୍ଚିଯିବି। ଆଉ ଟିକେ ଅପେକ୍ଷା କର ରାଜ, ମୁଁ ଆସୁଛି।
ଚାଲନ୍ତୁ ପିଇସୀମା, ଖେଳ ଆରମ୍ଭ କରିବା। ଆରେ ବାহ ପିଇସୀମା, ବାହ! ଆପଣ ତ ଲକି, ପ୍ରଥମରେ ସିକ୍ସ ପଡ଼ିଗଲା। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ସିକ୍ସ ଚାଲନ୍ତୁ। ତମେ ଜାଣିଛ ନା ପିଇସୀମା, ସିକ୍ସ ପରେ ଆଉ ଗୋଟେ ଚାନ୍ସ ମିଳେ ବୋଲି? ରେଡି ତ? ପକେଇବା ତାହେଲେ। ବାह, ଫୋର୍। ଅପେକ୍ଷା କାହାକୁ ପିଇସୀମା, ଚାରି ଷ୍ଟେପ୍ ଆଗକୁ ବଢ, ଚାଲ 10 ଉପରକୁ ଚାଲିଯାଅ, ଯାଅ ଯାଅ ଯାଅ।
ଏସବୁ କ'ଣ ହେଉଛି? କାହିଁ ତମେ ସମସ୍ତଙ୍କୁ କଷ୍ଟ ଦେଉଛ? କ'ଣ ତୋର ଅସଲ ଉଦ୍ଦେଶ୍ୟ? ମୁଁ ଏବେ ପୋଲିସକୁ ଫୋନ୍ କରିବି।
ଅଙ୍କଲ, ପୋଲିସକୁ ଆପଣ ପରେ କଲ୍ କରିବେ। ଏବେ ଆପଣଙ୍କ ପାଳି, ଆସିଯାଆନ୍ତୁ।
ନା ନା, ମୁଁ ଏ କାଦୁଅ ରାସ୍ତାରେ ଯାଇପାରିବିନି। ମୁଁ ଯଦି ଏ କାଦୁଅ ରାସ୍ତାରେ ଯାଏ ତାହେଲେ ମୋ ଗୋଡ଼ ଖସିଗଲେ ଏ ମେଡ଼ିସିନ ନଷ୍ଟ ହେଇଯିବ, ସବୁ ସରିଯିବ। ନା, ମୋତେ ଅନ୍ୟ ରାସ୍ତାରେ ଯିବାକୁ ପଡ଼ିବ।
ରେଡି? ଆସନ୍ତୁ ଅଙ୍କଲ, ଆସନ୍ତୁ। 6 ନମ୍ବର ଉପରକୁ ଆସନ୍ତୁ, ଆସନ୍ତୁ। 1, 2, 3, 4, 5, 6। ଆଉ ଗୋଟେ ଚାନ୍ସ ମିଳିବ। ରେଡି? 1, 2, ଆଉ ଗୋଟେ 6। ଆପଣ ତ ପିସି ମାଙ୍କ ଠାରୁ ବି ଆହୁରି ଲକି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆହୁରି 6ଟା ଷ୍ଟେପ୍ ଚାଲନ୍ତୁ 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 ଚାଲନ୍ତୁ, ଜଲ୍ଦି। ଅଙ୍କଲ, ଆଉ ଗୋଟେ ଚାନ୍ସ ପକେଇବା ତାହେଲେ। ରେଡି? ଅଙ୍କଲ, ଅଙ୍କଲ, 5 ପଡ଼ିଛି। ଏବେ ଆପଣଙ୍କ ସାମ୍ନାରେ ସାପ ଘର। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଅଙ୍କଲ, ଆଗକୁ ବଢ଼ନ୍ତୁ।
ଶୁଣ ଜିତ୍, ତୁ ଯେତେ ଚାଲବାଜି ଖେଳ ଖେଳିଲେ ବି ମୋ ବୋହୂ ଉପରେ ମୋର ଭରସା ଅଛି। ସେ ନିଶ୍ଚୟ ତା ଶଙ୍ଖା ସିନ୍ଦୁରକୁ ବଞ୍ଚେଇବ।
ଅଙ୍କଲ, କିଏ କାହାକୁ ବଞ୍ଚେଇବ ସେଇଟା ତ ସମୟ କହିବ। ହେଲେ ଅଙ୍କଲ, ଏବେ ଆପଣ ଆଗ ନିଜକୁ ତ ବଞ୍ଚାନ୍ତୁ।
ବାବା, ଜିତ୍, ତମେ ଜିତି ଯାଇଛ ଆଉ ମୁଁ ହାରି ଯାଇଛି। ତମେ ଯାହା ଚାହିଁବ ସେସବୁ କରିବା ପାଇଁ ପ୍ରସ୍ତୁତ ଅଛି। ବାସ୍ ମୋ ରାଜକୁ ଆଉ ମୋ ପରିବାର ଲୋକଙ୍କୁ ଛାଡ଼ିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି ଯେ, ପ୍ଲିଜ୍ ସମସ୍ତଙ୍କୁ ଛାଡ଼ିଦିଅ।
ଓକେ ରାନୀ ଭାଉଜ, ଓକେ ଓକେ। ମୁଁ ତ ଠିକ ଏଇ ଦିନକୁ ଅପେକ୍ଷା କରିଥିଲି। ଆଉ ୱେଟ୍ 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 ରାନୀ ଭାଉଜ, ୱେଟ୍।
ରାନୀ ଭାଉଜ, ତମେ କ'ଣ କହିଲ? ମୁଁ ଯାହା ଚାହିଁବି ତମେ ସେଇଆ କରିବ ନା?
ହଁ, ମୋ ରାଜକୁ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିପାରିବି।
ତାହେଲେ ତମକୁ ମତେ ମ୍ୟାରେଜ କରିବାକୁ ପଡ଼ିବ।
ହଁ, ମୁଁ ପ୍ରସ୍ତୁତ ଅଛି।
ରାନୀ, ମୋତେ କ୍ଷମା କରିଦେ ମା।
ମତେ ବି କ୍ଷମା କରିଦେ ରାନୀ।
ସରି ରାନୀ ଭାଉଜ।
ଆଉ ଛିଡ଼ା ହେଇ ରହିଲ କାହିଁକି ରାନୀ? ଯାଅ, ଯାଇକି ରେଡି ହେଇକି ଆସ। ରାନୀ ଭାଉଜ, ରାନୀ, ତମ ବେକରେ ଏଇ ଯୋଉ ମଙ୍ଗଳସୂତ୍ର ଅଛି, ୟାର ଆଉ କ'ଣ କାମ? ୟାକୁ କାଢ଼ି ଦିଅ। ୱେଟ୍ ୱେଟ୍ ୱେଟ୍, କାଳେ ମଙ୍ଗଳସୂତ୍ର କାଢ଼ିବା ପାଇଁ ତମ ହାତ ନ ଯାଇପାରେ, ତେଣୁ ମୁଁ ବାହାର କରିଦେଉଛି।
ରୁହ ଜିତ୍, ମୋ ମଙ୍ଗଳସୂତ୍ର ଖୋଲିବା ପୂର୍ବରୁ ମୋ ରାଜକୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ବଞ୍ଚେଇବା ପାଇଁ ମୁଁ ଗୋଟେ ତାବିଜ ତାଙ୍କୁ ପିନ୍ଧେଇଲି, ତାପରେ ମୋ ମଙ୍ଗଳସୂତ୍ର ଖୋଲିବ।
ରାନୀ, ସାଇଣ୍ଟିଷ୍ଟ ଯୁଗରେ ତମେ ଏଇ ତାବିଜ ଉପରେ ବିଶ୍ୱାସ କରୁଛ? ତମର ଏଇ ତାବିଜ କ'ଣ ରାଜର ଜୀବନ ବଞ୍ଚେଇ ପାରିବ? ଠିକ ଅଛି, ଯାଅ ଯାଅ, ଯାଇକି ରାଜକୁ ସେଇ ତାବିଜ ପିନ୍ଧେଇ ଦିଅ। ଆହା, ଗୋଟେ ମିନିଟ୍ ରାନୀ ଭାଉଜ। ଆହା, ରାନୀ, ଗୋଟିଏ ମିନିଟ୍ ରାନୀ। ଏତେ ଇଜିଲି ତମେ ରାଜକୁ ତାବିଜ ପିନ୍ଧେଇ ଦେବ? ମତେ କିଛି ନା କିଛି ଗୋଟେ ଡ୍ରାମା କରିବାକୁ ପଡ଼ିବ। ରାନୀ, ରାଜକୁ ବଞ୍ଚେଇବା ପାଇଁ ତମକୁ ଆଗ ଏଇ ସାପକୁ କ୍ରସ୍ କରିକି ଯିବାକୁ